ସାଇମୁନ୍ 2025 ଆଜି ଯେଉଁଟା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅର୍ଗାନାଇଜ କରିଛି, ସର୍ବପ୍ରଥମ ମୁଁ ଡକ୍ଟର ଶ୍ରୀମତୀ ଶିଳ୍ପୀ ସାହୁକୁ ଏବଂ ଆୟୋଜକମାନଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ। ସ୍ୱର୍ଗତ ଡକ୍ଟର ବିଜୟ ସାହୁ ଯେଉଁ ସମୟରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆରମ୍ଭ କରିଥିଲେ, ତାଙ୍କ ସାଙ୍ଗରେ ଯେହେତୁ ମୋର ନିଜ ସମ୍ପର୍କ ଥିଲା, ଅନେକ ସମୟରେ ଏ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଆସିବା ପାଇଁ ମୁଁ ସୁଯୋଗ ପାଇଛି, ଆସିଛି। ମୋର ମନେ ପଡ଼େ, ତାଙ୍କ ପ୍ରଥମ ଥର ଯେବେ ପ୍ରୋଗ୍ରାମଟା କଳିଙ୍ଗ ଷ୍ଟାଡିୟମରେ ହେଇଥିଲା, ସେଇଠି ମୋତେ ଡାକିଥିଲେ। ସେ ପ୍ରୋଗ୍ରାମ ପରେ ଏଠି ବି ଦୁଇଥର ୟା ପୂର୍ବରୁ ମୁଁ ଆସିଛି। This is the fourth time that I am attending the SAIMUN program of Sai International. ପ୍ରତିବର୍ଷ ଯେଉଁ ୟୁନାଇଟେଡ୍ ନେସନ୍ର ସବୁ 23ଟି ରାଜ୍ୟର, ଏଠି ଦେଶର ଷ୍ଟୁଡେଣ୍ଟସକୁ ନେଇକରି ଏ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଛି, ସେଇଟା ପ୍ରଶଂସନୀୟ ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ, ତାଙ୍କର ପ୍ରମୋଟର ଡକ୍ଟର ଶିଳ୍ପୀ ସାହୁଙ୍କୁ, ତାଙ୍କର ସମସ୍ତ ସହଯୋଗୀଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ଏ ଦୁଇ ଦିବସୀୟ ଯେଉଁ 750 ଡେଲିଗେଟ୍ସକୁ ନେଇକରି ଏ ଯେଉଁ ଆୟୋଜନ କରାଯାଇଛି, ଏଇଟା ବହୁତ ବହୁତ ପ୍ରଶଂସନୀୟ। A lot of effort goes into it and may they continue with their endeavors in the future.
ଦେଶ ବିଦେଶରୁ ମଧ୍ୟ ପିଲାମାନେ ଆସୁଛନ୍ତି।
23ଟି ଦେଶର ପିଲାମାନେ ଏଠି ଭାଗ ନେଉଛନ୍ତି। 750 ପିଲା ଦେଶ ଭିତରୁ ଏବଂ ବିଦେଶରୁ ଆସିକରି ଏଠି ଭାଗ ନେଉଛନ୍ତି। 2 ଦିନିଆ କାର୍ଯ୍ୟକ୍ରମ ଅଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଶାନ୍ତିପୂର୍ବକ ହିସାବରେ ଏ କାର୍ଯ୍ୟକ୍ରମ ସଫଳତା ସହ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ତାକୁ ସମ୍ପୂର୍ଣ୍ଣ କରିବ।
ପ୍ରତ୍ୟେକ ବର୍ଷ ଆମେ କରୁ। ଏଇ ବର୍ଷ ଆମର 23ଟା କଣ୍ଟ୍ରିରୁ ଡେଲିଗେଟ୍ସ ଆସିଛନ୍ତି ଆଉ 28ଟା ସ୍କୁଲରୁ ଆମର ପିଲା ଆସିଛନ୍ତି। ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ସରୁ ପିଲା ଆସିଛନ୍ତି ଆଉ 23ଟା। ଆଉ ଏଇଟା କରିବାର ତାତ୍ପର୍ଯ୍ୟ ଇଏ କି ସବୁ ପିଲାମାନେ ଜାଣିବେ କେମିତି ଆଜିକାଲିକା ଯେଉଁ ସବୁ ଗ୍ଲୋବାଲ୍ ଇସ୍ୟୁଜ୍ ଉପରେ ସେମାନେ ଡେଲିବରେଟ୍ କରିବେ, ଡିସ୍କସନ୍ କରିବେ ଆଣ୍ଡ ତାପରେ ଗୋଟେ କନସେସନ୍ ଆସିକି ସେମାନେ ଡେଲିବରେଟ୍ କରିକି କିଛି ସେମାନେ ରିଜଲ୍ୟୁସନ୍ ବାହାର କରିବେ ଆଣ୍ଡ ରିଜଲ୍ୟୁସନ୍ ଉପରେ ସେମାନେ ଆଗକୁ କାମ କରିବେ, because ଆମର ଆଜିକାର ପିଲାମାନେ ହେଉଛନ୍ତି ଆଗକୁ ଦେଶ ବଢ଼େଇବେ and these students, these leaders will be the future leaders of our country. ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବର କଥା ଆଣ୍ଡ ଆମେ ପ୍ରତ୍ୟେକ ବର୍ଷ ଆମେ ଏମିତି ସାଇ ମଡେଲ ୟୁନାଇଟେଡ୍ ନେସନ୍ କରିକି ଆମେ 20-25ଟା କଣ୍ଟ୍ରିରୁ ଆମେ ଡେଲିଗେଟ୍ ଡକୁ ଆଣ୍ଡ ଆମର ସବୁବେଳେ ଏମିତି 25ରୁ 28 କି 30 ସ୍କୁଲ୍ସରୁ ପିଲାମାନେ ଆସନ୍ତି। ବାହାର ଓଡ଼ିଶା ବାହାର ବି ପିଲାମାନେ ଆସିକି ଏସବୁ ଜିନିଷରେ ପାର୍ଟିସିପେଟ୍ କରନ୍ତି। ଆଉ ଏଇ ବର୍ଷ ଆମେ ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟ ମୁଣ୍ଡଳିରୁ ପିଲା ଆସିଛନ୍ତି, ଦେନ୍ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରୁ ପିଲା ଆସିଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ପିଲା ଆସିଛନ୍ତି, ଡିଏମ୍ ସ୍କୁଲରୁ ବି ପିଲା ଆସିଛନ୍ତି। ମାନେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସକୁ ବି ଆମେ ଚାନ୍ସ ଦେଉ, ସେମାନେ ବି ଆସିକି ଏଇସବୁ ଜିନିଷରେ ଭାଗ ନିଅନ୍ତି।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମେସେଜ ଦେଲେ ଯେ ସମସ୍ତେ ନିଜ ନିଜର ଦେଶ ପାଇଁ ଗର୍ବିତ ହେବା ଦରକାର ଆଉ ସମସ୍ତେ କହିବା ଦରକାର ଯେ ଆମେ ଯାହା ବି ଆମେ ଡିସ୍କସନ୍ କରିବୁ, ଆମେ ସେଇଟାକୁ ଆମେ ଦେଖିବୁ କେମିତି ଆମର ନିଜ ନିଜର ଦେଶ କେମିତି ଆଗକୁ ବଢ଼ିବ।
Yeah, we are really grateful for this opportunity and we are looking forward to the events. It's really great, it's a good experience.
It's a different experience. Like not we haven't. It's our first time traveling like outside of our own home state as well. We haven't traveled interstate before, so it's a different experience altogether. And Odisha in general is a very beautiful place. It feels very exciting that we got to meet them, the deputy chief minister and the chief and the principal headmaster of this school as well.
Especially since I am from a different school, it's a really good experience for this, and I feel really happy I got this opportunity.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।